ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ସୋହଂ ଜ୍ଞାନ ବା ହଂସର ମହିମା ଓ ଧ୍ୟାନ ସୂତ୍ର ବିଷୟରେ। ନିଶ୍ୱାସ ପ୍ରଶ୍ୱାସ ମଣିଷର ଜୀବନ ଅଟେ। ପ୍ରତି ନିଶ୍ୱାସରେ ସହଂ ଏବଂ ପ୍ରତି ପ୍ରଶ୍ୱାସରେ ହଂ ଉଚ୍ଚାରିତ ହୁଏ। ଏହି ଶ୍ୱାସକ୍ରିୟା ମାଧ୍ୟମରେ ଥରେ ହଂସ ବା ସୋହଂ ଉଚ୍ଚାରିତ ହୁଏ। ଏହାକୁ ଶ୍ୱାସକ୍ରିୟା କୁହାଯାଏ। ତାପରେ ଦ୍ୱିତୀୟରେ ଜାଣିବା ହଂସକୁ କିପରି ଧ୍ୟାନ କରିବା। ପ୍ରଥମେ ପଦ୍ମାସନରେ ବସନ୍ତୁ। ମେରୁଦଣ୍ଡ ସଳଖ ରଖି ମୁଣ୍ଡ ନାସାକୁ ଏକ ସରଳ ରେଖାରେ ରଖନ୍ତୁ। ନାସାର ଅଗ୍ରଭାଗରେ ଦୃଷ୍ଟି ସ୍ଥିର କରି ଗୁରୁଦତ୍ତ ଅଜପା ସୂତ୍ରରେ ନିଜ ନାମକୁ ସ୍ମରଣ କରନ୍ତୁ। ମୁଁ ପ୍ରାଣାୟାମ ସୂତ୍ର ବିଷୟରେ ଆପଣଙ୍କୁ ସାମାନ୍ୟ ସୂଚନା ଦେଉଛି। ଧୀରେ ଧୀରେ ପ୍ରାଣବାୟୁକୁ ଆକର୍ଷଣ କରନ୍ତୁ, ତାର ନାମ ହେଉଛି ପୂରକ। ସେଇ ବାୟୁକୁ ନାଭିଚକ୍ରରେ ସ୍ଥିର କରନ୍ତୁ, ତାର ନାମ ହେଉଛି କୁମ୍ଭକ। କୁମ୍ଭକ କଲା ସମୟରେ ନିଜ ନାମକୁ ସ୍ମରଣ କରନ୍ତୁ। ତାପରେ ପ୍ରାଣବାୟୁକୁ ଧୀରେ ଧୀରେ ଛାଡ଼ନ୍ତୁ। ଆଉ ଗୋଟିଏ କଥା କହି ରଖେ, ଆପଣ ପୂରକ ସମୟରେ ଯେତିକି ସମୟ ଲାଗିଥିବ, ରେଚକ ସମୟରେ 2 ଗୁଣ ସମୟ ହେବା ଦରକାର। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହନ୍ତି, ସଧୀରେ ସଧୀରେ ଟେକିବୁ ବାଇ, ଯେ ରୂପ ତୋ ଦେହ ହଲିବ ନାହିଁ। ଗଛ ହଲିଗଲେ ଯିବଟି ଉଡ଼ି, ସବୁ ପାଞ୍ଚ ଯାକ ଯିବ ବିଗିଡ଼ି। ତେଣୁ ଏଠି ଗୁରୁ ଶିଷ୍ୟକୁ କହୁଛନ୍ତି, ଗୁରୁ ବୋଲନ୍ତି ଶିଷ୍ୟ ମୁଖ ଚାହିଁ, ସୋହଂ ଯେଉଁ ନାମ ଜାଣିଛୁ ତୁହି, ତହିଁର ଅର୍ଥ ଏବେ କହେ ଶୁଣ, ଯହିଁରେ ନିଶ୍ଚୟ ଲଭିବୁ କାରଣ। ହକାରେ ଆସିଣ ସକାରେ ଯାଉଛି, ତେଣୁ ସୋହଂ ହଂସ ନାମ ହୋଇଛି। ହଂସର ମହିମା ଶୁଣରେ ବାବୁ, ଯେଉଁ ରୂପ ଧ୍ୟାନେ ଭବୁ ତରିବୁ। ରୂପରେ ବର୍ଣ୍ଣ ତାଙ୍କର ନାହିଁ, ଜ୍ଞାନ ଅଜ୍ଞାନରୁ ରହିତ ସେହି। ଜନ୍ମୁ ନାହାନ୍ତି ବା ମରୁ ନାହାନ୍ତି, ଯାଉନାହାନ୍ତି ବା ଆସୁନାହାନ୍ତି। ଇଚ୍ଛା ହିଁ ନାହିଁ, ଅନିଚ୍ଛା ହିଁ ନାହିଁ, ଦୃଷ୍ଟିରେ ନାହିଁ କି ଅଦୃଷ୍ଟିରେ ନାହିଁ, ବାହାରେ ନାହିଁ ନା ଭିତରେ ନାହିଁ, ସର୍ବଜୀବରେ ରମଣ କରଇ। ତୁମରୁ ରହିତ ଅଟନ୍ତି ସେହି, କରନ୍ତି ନାହିଁ ବା ଭୋଗନ୍ତି ନାହିଁ। ଅପମାନ ନାହିଁ, ମାନ ହିଁ ନାହିଁ, କାୟାହୀନ ସର୍ବସ୍ଥାନେ ବ୍ୟାପଇ। ମନ ବୁଦ୍ଧି ଗୁଣ ଇନ୍ଦ୍ରିୟ ନାହିଁ, ଅଲେଖ ରୂପ ନିର୍ବାଣ ସେହି। ଭେଦାଭେଦ ତାଙ୍କ ଠାରେ ନାହିଁ, ସର୍ବସ୍ଥାନେ ଅଛନ୍ତି ଅଲେଖେ ରହି। ରବିଚନ୍ଦ୍ର ତାରା ଠାରୁ ରହିତ, ତତ୍ତ୍ୱରୁ ବାହାର ସେଇ ନିତତ୍ତ୍ୱ। ଦେବାଦେବୀ ଯେ ନାହାନ୍ତି ତାଙ୍କର, ନିଷ୍କାମୀ ସେବା କରିବେ କାହାର। ସ୍ୱୟଂ ସିଦ୍ଧିଦାତା ପ୍ରକାଶ ସେହି, ହଂସ ସ୍ୱରୂପରେ ଖେଳା କରଇ। ସଦଗୁରୁ ଯାକୁ ଜ୍ଞାନ ଚକ୍ଷୁ ଦେବେ, ସେ ନିଶ୍ଚୟ ହଂସ ରୂପ ଦେଖିବେ। ସର୍ବଦା ତ୍ୟାଗୀ ତୁଇ ହଂସ ଧ୍ୟାଅ, ଅନ୍ତେ ହଂସ ରୂପେ ମନ ମିଳାଅ। କର୍ଣ୍ଣରେ ଶୁଣି ନେତ୍ରରେ ଦେଖ, ଯିବା ଆସିବାକୁ ନଥାଉ ଶୋକ। ଶବଦ ହଂସ ଜ୍ୟୋତି ରୂପ, ପୁଣ ଦେଖ ଛାଡ଼ୁ ମନରୁ ତାପ। ମନ ଛଡ଼ା କିଛି ସଂସାରେ ନାହିଁ, ଏହି ମନବଦ୍ଧ ମୁକ୍ତ ହୁଅଇ। ଜୀବ ବୋଲି ଯାହା ମନରେ ମାନିଛ, କେବଳ କଳ୍ପନା ଶେଷରେ ତୁଚ୍ଛ। କରିବା କାର୍ଯ୍ୟ ଜୀବ କରୁନାହିଁ, ସେପରି କ୍ଷମତା ଜୀବର ନାହିଁ। ବହୁ ବସ୍ତୁ ଏକତ୍ରିତ ହେବାରେ, ଜୀବ ନାମ ବୋଲାଉଛି ସଂସାରେ।
ଏଠି ଆମେ ଜାଣିବା ଜୀବ କାହାକୁ କୁହାଯାଏ। ବହୁ ବସ୍ତୁ ଏକତ୍ରିତ ହେବାରେ ଜୀବ ନାମ ବୋଲାଉଛି ସଂସାରେ। ଆମର ପଞ୍ଚଭୂତ, 5 ଜ୍ଞାନ ଇନ୍ଦ୍ରିୟ, 5 କର୍ମ ଇନ୍ଦ୍ରିୟ, 5 ତନ୍ମାତ୍ରା, ଇଏ ହେଲା 20। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ଚାରିକି ନେଇ ଜୀବ ସୃଷ୍ଟି, ଏହାକୁ ଜୀବ କୁହାଯାଏ। ବହୁ ବସ୍ତୁ ଏକତ୍ରିତ ହେବାରେ ଜୀବ ନାମ ବୋଲାଉଛି ସଂସାରେ। ଚିତ୍ତ ଯେ ମନ ସବୁଠାକୁ ଯାଇ ଯିବା ଆସିବାରେ କ୍ଷମ ଅଟଇ। ଯଦ୍ବିନ୍ଦୁରୁପରି ବ୍ରହ୍ମ ହଂସଶ୍ଚ ବିନ୍ଦୁରେବ ଚ, ବିନ୍ଦୁରେବ ପରଂ ରୂପଂ ସର୍ବବିନ୍ଦୁମୟଂ ଜଗତ। ପରମ ବ୍ରହ୍ମ ବିନ୍ଦୁ ରୂପ ହୋଇ, ଯେ ବିନ୍ଦୁ ସେ ହଂସ ଭିନ୍ନ ନୁହଇ। ଏକ ବିନ୍ଦୁରୁ ବ୍ରହ୍ମାଣ୍ଡ ହୋଇଛି, ବ୍ରହ୍ମାଣ୍ଡ ବିନ୍ଦୁରେ ପୂର୍ଣ୍ଣ ରହିଛି। ଏ ବିନ୍ଦୁର ଉପରେ ବିନ୍ଦୁକୁ ଦେଖ, ତଥି ପରେ ରେଖ ରୂପ ପ୍ରତ୍ୟକ୍ଷ। ଯେ କାଳେ ନଥିଲା ଜଳ ଅନଳ, ନଥିଲା ମରୁତ, ନଥିଲା ସ୍ଥଳ, ନଥିଲା ଆକାଶ, ଥିଲା ଅନ୍ଧାର, ସେ କାଳେ ପରମ ବ୍ରହ୍ମ ସେ ନିରାକାର। ନିରହରେ ଥିଲେ ମହାଶୂନ୍ୟରେ, ଜ୍ୟୋତିର୍ମୟ ବ୍ରହ୍ମ ବିନ୍ଦୁ ରୂପରେ। ଗୁରୁ ସେବିଲେ ହଂସ ରୂପ ଦେଖି, କେବେ ନ ମିଳେ କୋଟି ଗ୍ରନ୍ଥ ଶିଖି। ହଂସର ରୂପ ମହାଶୂନ୍ୟ ସ୍ଥିତି, ମହାଶୂନ୍ୟ ଥାଇ ଲୀଳା କରନ୍ତି। ମନ ବଚନର ଗମନ ନାହିଁ, ଚାହିଁଲେ ଦୃଷ୍ଟି ଅଗ୍ରତେ ଖେଳଇ। କି ପିଛୁଡ଼ାକୁ ଭୁରୁ ଉପରେ ରଖି ମନ ଦିଅ ମହାଶୂନ୍ୟରେ। ମହାଶୂନ୍ୟରେ ସ୍ଥିର ଚିତ୍ତେ ଦେଖ, ଦୃଷ୍ଟିର ଅଗ୍ରେ ଦିଶନ୍ତି ଅଲେଖ। ଜଳ ମଧ୍ୟରେ ସ୍ଥଳରେ ଅନଳେ, ତାପରେ ବାୟୁ ଆକାଶ ମଣ୍ଡଳେ। ପଞ୍ଚଭୂତ ଆଦି ସର୍ବସ୍ଥାନରେ ବିରାଜନ୍ତି ଦେଖ ବିନ୍ଦୁ ରୂପରେ। ମହାଶୂନ୍ୟ ତୁଇ ନିରେଖି ଦେଖ, ଦୃଷ୍ଟି ଅଗ୍ରେ ହଂସ ରୂପ ପ୍ରତ୍ୟକ୍ଷ। ଏ ତର ତର ନୋଇ ହୁଅ ତୁ ସ୍ଥିର, ଚକ୍ଷୁ ଦ୍ୱାରେ ଦେଖ ତୁ ନିରାକାର। ନ ହେବ ନ ହେବ ନ କର ଭୟ, ଲହରୀ ରହିଲେ ଲାଗିବ ଲୟ। ବିନ୍ଦୁ ବିନ୍ଦୁ ହୋଇ ଦେଖିବୁ ଯାହା, ନିରାକାର ରୂପ ଅକ୍ଷୟ ତାହା। ତାପରେ ଅଖଣ୍ଡ ମଣ୍ଡଳ ରୂପ ଦେଖି ଖଣ୍ଡଇ କୋଟି ଜନ୍ମ ପାପ। ତାପରେ କର ଅନନ୍ତ ଦର୍ଶନ, ଅସୀମ ବିନ୍ଦୁରେ ତାହା ଗଠନ। ପରେ ସର୍ବବିନ୍ଦୁ ହୋଇଣ ମେଳ, ବୃହତ ବିନ୍ଦୁ ରୂପେ ହୋଇ ଠୁଳ। ଏ ଠୁଳ ବିନ୍ଦୁରେ ମନ ନୟନ ସ୍ଥିର କରିଣ କର ଦରଶନ। ବ୍ରହ୍ମାଣ୍ଡେ ଦେଖ ବା ଅଥବା ପିଣ୍ଡରେ, ମନ ଦୃଷ୍ଟି ରଖ ବିନ୍ଦୁ ରୂପରେ। ଏହାକୁ ପ୍ରତ୍ୟହ କଲେ ଅଭ୍ୟାସ, ନିଶ୍ଚୟ ହୋଇବ ଜ୍ୟୋତି ପ୍ରକାଶ। ଜ୍ୟୋତି ମଧ୍ୟରେ ଯାହା ଖେଳ ହୋଇ, ଅନିର୍ବଚନୀୟ କହି ନୁହଇ। ନିଷ୍କାମନା ଭାବେ ଚିନ୍ତି ଚିତ୍ତରେ, ଚକ୍ଷୁ ଫେଡ଼ି ତାଙ୍କୁ ଚାହାନ୍ତୁ ବାରେ। ତାଙ୍କ ଦର୍ଶନେ ଦେବାଦେବୀ ପୂଜା, ସ୍ୱଇଚ୍ଛାରେ ତୁହି କରିବୁ ତେଜା। ବାରେ ତୁ ତାଙ୍କୁ ଦର୍ଶନ କରିଲେ, ଦୃଷ୍ଟି ଅଗ୍ରେ ଥିବେ ସବୁ କାଳରେ। ଯେବେ ଅଦୃଶ୍ୟ ଦର୍ଶନ ହୋଇବ, ଜନ୍ମ ମରଣକୁ ଭୟ ନଥିବ। ଘୁଙ୍ଗା ମନୁଷ୍ୟ ଯେବେ ଖଣ୍ଡ ଖାଇ, ସ୍ୱାଦର ପରୋକ୍ଷି କହି ନ ପାରଇ। ଜ୍ୟୋତି ଦର୍ଶନେ ସର୍ବ ପାପ କ୍ଷୟ, ଏ ନୁହେଁ ମିଥ୍ୟା ପ୍ରତ୍ୟକ୍ଷ ନିଶ୍ଚୟ। ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନୟ। ଏଥେ ବିଶ୍ୱାସ ଅବିଶ୍ୱାସ ନାହିଁ, ସ୍ଥିର ଚିତ୍ତେ ଦେଖ ଦୃଶ୍ୟ ହୁଅଇ। ଚାରିଖାନି ଆଦି 56 କୋଟି, ଯାଇ ଆସୁଛନ୍ତି ଗୋଟି କି ଗୋଟି। ଏ ସର୍ବେ ଜ୍ୟୋତି ଚକ୍ରରୁ ଆସନ୍ତି, ଅନ୍ତେ ପୁଣ ତହିଁ ଯାଇ ମିଳନ୍ତି।
କେବଳ ମନ ଏଣେ ତେଣେ ଯାଇ ନାନା ଯୋନିରେ ଭ୍ରମଣ କରଇ। ୟା ମନକୁ ଚିହ୍ନରେ ଭାଇ, ତନ ଛୁଟେ ମନ କହା ସମାଇ। ଅନ୍ତକାଳରେ ଯେଉଁ ମୂଢ଼ ଜନ ମନ ନ ଦିଅଇ ହଂସ ଚରଣ, ସେ ମୂଢ଼ ନାନା ଯୋନିରେ ଭ୍ରମଇ। ମନ ଚିତ୍ରକାର ରୂପ ଗଡ଼ଇ, ରୂପ ଗଡ଼ି ତାର ମଧ୍ୟେ ସମ୍ଭାଇ, ପୁନର୍ଜନ୍ମି ପୂର୍ଣ୍ଣ ବିନାଶ ହୋଇ। ଯେବେ ଏମନ୍ତ ଅନ୍ତିମ ସମୟେ ହଂସ ସ୍ୱରୂପରେ ରଖନ୍ତା ଲୟେ, ପରମ ଜ୍ୟୋତିରେ ଯାଇ ମିଳନ୍ତା, କିମ୍ପାଇ ନାନା ଯୋନିରେ ଭ୍ରମନ୍ତା। ମାତା ପିତା ଯୋଗୁ ଏକାୟା ହେଲା, ମନ ପରମ କାୟା ଆବରିଲା। ମନ ଛଡ଼ା କିଛି ସଂସାରେ ନାହିଁ, ଏଇ ମନ ବଦ୍ଧ ମୁକ୍ତ ହୁଅଇ। ଏ ମନ ହଂସ ଚରଣେ ଖଟାଅ, ଶିଳା ମୂର୍ତ୍ତି ଠାରୁ ଅନ୍ତର ହୁଅ। ଯେଉଁ ଜନମାନେ ନ ଜାଣି ମର୍ମ, ଭିନ୍ନ ଭିନ୍ନ କରି କହନ୍ତି ଧର୍ମ। ହିନ୍ଦୁ, ତୁର୍କୁ, ଜୈନ, ଖ୍ରୀଷ୍ଟିଆନ ଇତ୍ୟାଦି କରୁଛନ୍ତି ଭିନ୍ନ ଭିନ୍ନ। ଏ ବ୍ରହ୍ମ ଧର୍ମେ ଜଗତେ ବ୍ୟାପିଛି, ସୋହଂ ଶବ୍ଦ ଘଟେ ଘଟେ ରହିଛି। ଏକ ପ୍ରଭୁ ଛଡ଼ା ଦ୍ୱିତୀୟ ନାହିଁ, ଏକ ପ୍ରଭୁ ସମସ୍ତ ପାଳଇ। ପରମ ଜ୍ୟୋତି ଏ ସମସ୍ତଙ୍କର, ଅଦୃଶ୍ୟ ବ୍ୟାପିଛି ସର୍ବଘଟର। ଜାତି ଭେଦ ତାର କାଠାରେ ନାହିଁ, ସର୍ବସ୍ଥାନରେ ସମାନରେ ଥାଇ। ଅନ୍ତେ ଏ ସ୍ଥାନେ ସମସ୍ତେ ସମାନ, ସର୍ବେ ପ୍ରଭୁ ଅଂଶ କେ ବଡ଼ ସାନ। ଯେ ମୁକ୍ତ ପାଇଛି ଏଥି ପାଇଛି, ଏହା ପରେ ଆଉ ନାଇଁଟି କିଛି। ବାବୁ ତୁ ଏବେ ମନ ସ୍ଥିର କର, ଶୁଣା କଥା ମାନ ମନେ ନ ଧର। ଈଶ୍ୱର ପାଇବା ଆଶାରେ ପୁଣ ତୁହି କର୍ମ କରୁଥିଲୁ ରହିଣ। ଅକର୍ମେ ବାସୁଦେବ ପ୍ରୀତି ଜାଣ, କର୍ମ କରିଲେ ହୁଅଇ ଖଣ୍ଡନ। ସଂସାରେ ଯେତେ ଧନ କର୍ମମାନ, କରନ୍ତି ଜନେ ଈଶ୍ୱର କଲ୍ୟାଣ। ଈଶ୍ୱର ତୋର ଘଟେ ଛନ୍ତି ରହି, ହଂସ ସ୍ୱରୂପରେ ବ୍ୟାପି ଅଛଇ। ଯେବେ ତୋ ଘଟେ ଈଶ୍ୱର ରହିଲେ, କର୍ମ କରୁ କାହା ପାଇଁ ତୁ ଭଲେ। ଯେ ପର୍ଯ୍ୟନ୍ତ ବୁଝିଥିଲୁ ତୁ ଦୁଜା, ସେ ପର୍ଯ୍ୟନ୍ତ କରୁଥିଲୁ ତୁ ପୂଜା। ଯେବେ ଦୂର ହେଲା ଭାବ ଦୁଜାର, ଆଉ ତୁ ପୂଜା କରିବୁ କାହାର? ଜୟ ଜଗନ୍ନାଥ।